କହିଲେ ବିଜେଡି ସୁପ୍ରିମୋ। ରାଜ୍ୟବାସୀଙ୍କୁ କହିଲେ ମନର କଥା। ନବୀନଙ୍କ କଥା ଶୁଣି ସ୍ତବ୍ଧ ଶାସକ ଗୋଷ୍ଠୀ। ଆଞ୍ଚଳିକ ଦଳ ବିଜେଡି ପାଳୁଛି ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ଅଭିନନ୍ଦନ ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେଡି ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ। ବିଜେଡି ଉପରେ ଲୋକଙ୍କର ଆସ୍ଥା ରହିଛି। ବିଜେଡି ଜନ୍ମ ବେଳେ ଦଳ ସଫଳ ହେବ ନାହିଁ ବୋଲି ବିରୋଧୀ କହୁଥିଲେ, କିନ୍ତୁ ଓଡ଼ିଶାବାସୀଙ୍କ ସମର୍ଥନରେ ଦଳ 5 ଥର ସରକାର ଗଠନ କରିଛି। ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସାରା ଦୁନିଆରେ ଏକ ସଶକ୍ତ ରାଜ୍ୟର ପରିଚୟ ଦେଇଛି। ଓଡ଼ିଶାରେ ଗରିବୀ କମିବା ସହ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇଛି। ଗତ ନିର୍ବାଚନରେ ଆମେ ପରାଜିତ ହୋଇନାହୁଁ। ବିଜେପି ମିଛ କହି କ୍ଷମତାକୁ ଆସିଛି। ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ ହୋଇଛନ୍ତି। ଆମ ଭୁଲ ହେଲା ସେମାନଙ୍କ ନକାରାତ୍ମକ ପ୍ରଚାରର କାଉଣ୍ଟର କରିପାରିଲୁ ନାହିଁ। ଏବେ ଓଡ଼ିଶାବାସୀ ବୁଝିଲେଣି ଯେ ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି। ଗତ 6 ମାସରେ ରାଜ୍ୟ ବିଜେପି ସରକାରର ବଡ଼ ଉପଲବ୍ଧି ହେଉଛି ଦରଦାମ ବୃଦ୍ଧି। କେବେ ଏହି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
To point it in that direction. This must be examined carefully and thoroughly.
Sir, Union Minister, yesterday Union Minister
Giriraj Singh recommended your name for the Bharat Ratna.
that you should conferred with the Bharat Ratna.
I have no idea why he did that.
What about Biju Babu, sir?
Well, as you know, our party and many, many people of Odisha have asked that he be given the Bharat Ratna.
So do you think you should go to the, I mean, there are concerns raising over the EVM malfunction. Do your party wants paper ballot again? Do you support that?
We do support examining that matter. I don't know why the BJP, the Bharatiya Janata Party, is getting so excited about this matter of the election, the voting machines. Nobody has.
ଓଡ଼ିଶାର ହକ୍ ପାଇଁ ଲଢ଼ୁଥିବା ଦଳ ହେଉଛି ବିଜେଡି। ଲୋକଙ୍କ ହୃଦୟରେ ଏହା ଚିରଦିନ ପାଇଁ ରହିଛି। ଆଗାମୀ 100 ବର୍ଷ ପାଇଁ ବିଜେଡି ଓଡ଼ିଶାର ସେବା କରିବ ବୋଲି କହିଛନ୍ତି ନବୀନ। ଶଙ୍ଖ ଭବନ ସହ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନବୀନଙ୍କ ନେତୃତ୍ୱରେ ଗତ 27 ବର୍ଷ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ନିଷ୍ଠାପର ଭାବେ ଜନସେବା ଯୋଗାଇ ଆସୁଛି ବିଜେଡି। ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଆହୁରି ଲୋକଙ୍କ ପାଇଁ ସମର୍ପିତ ହେବାକୁ ଶପଥ ନେଇଛନ୍ତି ଦଳୀୟ ନେତା ଓ କର୍ମୀ। ଗତ 27 ବର୍ଷରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।